ସେ ଜିମ୍ କାଳେ ଯାଉଛି। ଆଜିକାଲି ଯୋଉ ପିଲା ଜିମ୍ ଯାଉଥିବେ ଦେଖିବେ, ମୋରି ଭଳିଆ ସ୍ୱାସ୍ଥ୍ୟ, 3 ଦିନ ଖଣ୍ଡେ ଜିମ୍ ଯିବେ, ତାପରେ ଦେଖିବ ଏମିତି ଚାଲିବେ। ଦେଖିଛ? ସେଇଭଳିଆ ପିଲା ଗୋଟେ ଉଠିଲା, ଟାଟୁ ଫାଟୁ କରିକି, ଏଟା କୁକୁର ଭୁକିବେ ତାକୁ ଦେଖିଲେ। ସେ ହଠାତ୍ ପଳେଇଲା, ସିଟ୍ ଖୋଜିଲା। ଆରେ ସବୁ ତ ବସାଇଲେଣି, ତିନି ଚାରି ଜଣ ଠିଆ ହେଇଛନ୍ତି କୋଉଠି? ସେ ଦେଖିଲା, ହେ ମୁଁ ଠିଆ ହେବି, କାହାକୁ ଗୋଟେ ଧମକେଇ ଦବା ଆଉ ଉଠେଇଦବା। ଦେଖିଲା ବୁଢା। ଆଉ ଏଇ ବୁଢାକୁ କହିବ, ସେ ଜାଣିନାହିଁ ସେ ବୁଢା କିଏ। ମାନେ ମତେ ଲାଗେ ଜାଣ ତା ଜାତକରେ ଜାତକ ପଚି ଯାଇଛି। ସେ ଆସିକି କହିଲା, "ଏ ମଉସା, ଉଠ।"
ବୁଢା କହିଲା, କିରେ ବାପା, ମୁଁ କାହିଁକି ଉଠିବି କିରେ?
ହେ, ମଉସା, ତତେ ତ ମୁଁ କହିଲି ଉଠ।
କିରେ ବାପା, ତୁ ପଇସା ଦେଇଛୁ, ମୁଁ କଣ ପଇସା ଦେଇନି କିରେ ବାପା?
ବୁଢା, ତତେ ଭଲରେ କହୁଛି, ତୁ ଚିହ୍ନିନୁ ମୁଁ କିଏ।
ଇଏ କହିଲା, ତୁ କିଏ? ମୋହନ ମାଝୀ ନା ନବୀନ ପଟ୍ଟନାୟକ? ତୁ କିଏ?
ହେ ବୁଢା, ମତେ ଚିହ୍ନିନୁ, ମୁଁ ବାଘ ଛୁଆ।
ବୁଢା କହିଲା, କାହା ଛୁଆ ତୁ? ବାଘ ଛୁଆ, ବସ ଛୁଆ। ମୁଁ ମଣିଷ ଛୁଆ ବୋଲି ତତେ ଭାବୁଥିଲି।
ବସିଲା ସିଏ। ଜଷ୍ଟ ତା ବେଳା ଭଲ, ସେ ବୁଢାଟା ନେକ୍ସଟ ଷ୍ଟପେଜରେ ଓହ୍ଲେଇଲା। ଆଉ ସେ ଯୋଉ ଓହ୍ଲେଇକି ଗଲା, କଣ୍ଡକ୍ଟର ଏମିତି ସେ ଲୋକଙ୍କୁ ଉଠଉଛି, ନୂଆ ଲୋକ, ସେ ସାଇଡରେ ଚାଲି ଚାଲି ଗଲା। ମତେ ଯାଇ କହିଲା, ଏରେ ତୋ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକ ତ। ମୁଁ କାହିଁ ତାଙ୍କ ଭିତରେ ପଡ଼ିବି? ମୁଁ କହିଲି, ଓ ଭାଇ, ଏ ମଉସା ଡାକୁଛନ୍ତି। ଇଏ ଟୋକା, କଣ ହେଲା ମଉସା?
ଇରେ ବାପା, ଗୋଟେ ପ୍ରଶ୍ନ ପଚାରିବି, କହିବୁ? ତୁ ସେତେବେଳେ ଯୋଉ କଥାଟା କହିଥିଲୁ, ସେତେବେଳେ ପାଖରୁ ମୋ ମୁଣ୍ଡ ଘିରି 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 ହଉଛି।
ଏ ଟୋକା କହିଲା, କଣ ପଚାରୁନ?
ଆରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ଆକ୍ଚୁଆଲି ମତେ କହ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା?
ମାନେ ଚିନ୍ତା କର, ଇଏ ହଉଛନ୍ତି ବୁଢା।